ପ୍ରତିଷ୍ଠା ଦିବସରେ ଖାଁ ଖାଁ କଂଗ୍ରେସ ଭବନ। ଆସୁନାହାନ୍ତି ବରିଷ୍ଠ, ମୁହଁ ମୋଡ଼ିଲେଣି ଯୁବ। ପିସିସି ମୁଖିଆଙ୍କ ପାଇଁ ହାତ ଭବନ ଯିବାକୁ ଅମଙ୍ଗ ନେତା। ସେପଟେ ଦ୍ୱନ୍ଦ୍ୱ ବଢ଼ାଉଛନ୍ତି ମୋକିମ। ବନ୍ଧୁ ମିଳନ ନାଁରେ ସାକ୍ଷାତ କରୁଛନ୍ତି ନା ନୂଆ ଦଳ ଗଢ଼ିବା ପାଇଁ ଚାଲିଛି ପ୍ରସ୍ତୁତି? ରାଜ୍ୟ କଂଗ୍ରେସରେ ଏବେ ଚାଲିଛି କଣ? ଏପଟେ ପ୍ରତିଷ୍ଠା ଦିବସରେ ଖାଁ ଖାଁ କଂଗ୍ରେସ ଭବନ, ନାହାନ୍ତି ବରିଷ୍ଠ, କନିଷ୍ଠଙ୍କ ମିଳୁନି ଦେଖା ସାକ୍ଷାତ। ହାତ ଗଣତି କେଇଟା କର୍ମୀକୁ ଛାଡ଼ିଦେଲେ ଦେଖିବାକୁ ମିଳୁନି ଦଳୀୟ ପୋଷ୍ଟର ଚେହେରା। ଭକ୍ତଙ୍କ ନେତୃତ୍ୱକୁ ନେଇ କେତେ ଖୁସି ଦଳୀୟ ନେତା, ତାହା କଂଗ୍ରେସର ପ୍ରତିଷ୍ଠା ଦିବସର ଖାଁ ଖାଁ ସେଲିବ୍ରେସନକୁ ଦେଖି ସ୍ପଷ୍ଟ ବାରି ହୋଇପଡୁଛି। ଗୋଟେପଟେ ଦଳର ଏପରି ସ୍ଥିତି ଓ ଅନ୍ୟପଟେ କଂଗ୍ରେସରୁ ବିଦା ହେବା ପରେ ମହମ୍ମଦ ମୋକିମଙ୍କ ଗତିବିଧିକୁ ନେଇ ଏବେ ଅନେକ ଚର୍ଚ୍ଚା, ଅନେକ ପ୍ରଶ୍ନ। ନୂଆ ଦଳ ଗଢ଼ିବେ ନା ପିସିସି ସଭାପତି ଭକ୍ତ ଦାସଙ୍କୁ ଚେକ୍ ଦେଉଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ? ମୋକିମ ନିଜେ ବରିଷ୍ଠ ନେତାଙ୍କୁ ଭେଟିବା ଓ ବିଭିନ୍ନ ଜିଲ୍ଲାକୁ ଯାଇ ବୁଦ୍ଧିଜୀବୀ, ରାଜନେତାଙ୍କ ସହ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିବା ପରେ ଚର୍ଚ୍ଚାକୁ ଆଉ ଟିକିଏ ଗରମ ହାୱା ଦେଇଛି। ପ୍ରଥମେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଭେଟି ତାଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ ମୋକିମ। ଏହାପରେ ଯାଜପୁର ଯାଇ କିଛି ପୁରୁଣା ନେତା ତଥା ବୁଦ୍ଧିଜୀବୀଙ୍କ ସହ ବିଚାର ବିମର୍ଶ କରିଥିବା ନଜରକୁ ଆସିଥିଲା। ଆଉ ଏବେ ସମ୍ବଲପୁରରେ ପହଞ୍ଚି କିଛି ପୁରୁଣା କଂଗ୍ରେସ ନେତାଙ୍କ ସହ ବରିଷ୍ଠ ଓ ଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିବା ପରେ ଏବେ ଏକଥା କୁହାଯାଉଛି ଯେ ମୋକିମ ବୋଧେ ବଳ ଗୋଟାଉଛନ୍ତି। ମୋକିମଙ୍କ ଏହି ବନ୍ଧୁ ମିଳନ ନାଁରେ କରାଯାଉଥିବା ସିକ୍ରେଟ ଗୋଟିଚାଳନା ଅନେକ ଦିଗକୁ ଇସାରା କରୁଛି। ନୂଆ ଦଳ ଗଢ଼ିବେ ବୋଲି ଯେଉଁ ଆଲୋଚନା ହେଉଛି, ତାହା କେବେ ସତ ହେଉଛି, ତାକୁ କେବଳ ଓଡ଼ିଶାବାସୀ ନୁହେଁ, କଂଗ୍ରେସିଆ ମଧ୍ୟ ପଲକ ନୟନରେ ଚାହିଁ ବସିଛନ୍ତି। ଯଦି ଏଭଳି ହୁଏ, ତାହେଲେ ଏହା ଭକ୍ତଙ୍କୁ ଚେକ୍ ଦେବା ପାଇଁ କି? କାରଣ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଅନେକ କଂଗ୍ରେସ ନେତା ମୋକିମଙ୍କ ପକ୍ଷକୁ ଢଳୁଛନ୍ତି। ଆଉ ପ୍ରତିଷ୍ଠା ଦିବସରେ କଂଗ୍ରେସ ଭବନର ଖାଁ ଖାଁ ପରିବେଶ ହିଁ ଏହାର ଉତ୍ତର ଦେଇସାରିଛି। ଅନ୍ୟପଟେ କଟକରେ ଥିବା ମୋକିମଙ୍କ ସମର୍ଥକ ଓ ନେତା ମଧ୍ୟ ତାଙ୍କ ସପକ୍ଷରେ ଥିବା ଏକ ପ୍ରକାର ଆହ୍ୱାନ ଦେଇସାରିଛନ୍ତି। ଯଦି ଆଗକୁ ମୋକିମ ଏଭଳି ଜାରି ରଖିବେ, ତାହେଲେ ନିଜର ଏକ ସଂଗଠନ ତିଆରି ହୋଇପାରେ ଆଉ ଭକ୍ତଙ୍କ ଭରସାରେ ଦଳ ବୁଡ଼ିଯିବ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଲାଣି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।